ଦୀର୍ଘ ବର୍ଷ ପରେ ପୁଣି ଘୁମୁସର ଜିଲ୍ଲା ଗଠନ ଦାବି ନେଇ ସ୍ୱର ଉଠିଛି। ଆଉ ଏହି ଆନ୍ଦୋଳନର ସ୍ୱର ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଲାଗିଲାଣି। ଘୁମୁସର ଏକ ବୃହତ୍ ଉପଖଣ୍ଡ ହୋଇଥିଲା ବେଳେ ଏହାଠାରୁ କମ୍ ଭୌଗୋଳିକ ଓ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ଜିଲ୍ଲା ହୋଇସାରିଥିଲା ବେଳେ ଘୁମୁସରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଭଞ୍ଜନଗର ଉପଖଣ୍ଡରେ 8 ଗୋଟି ବ୍ଲକ, 5 ଗୋଟି ଏନ୍ଏସି ଓ ପ୍ରାୟ 25 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ଅଟେ। କହିବାକୁ ଗଲେ ଜିଲ୍ଲା ଅଧିକାରୀମାନେ 3 ଗୋଟି ସବଡିଭିଜନ ଓ 24 ଗୋଟି ବ୍ଲକକୁ ପରିଚାଳନା ଦୃଷ୍ଟିକୋଣରୁ ଅନେକ ସମସ୍ୟା ରହିଛି। ଏତଦ୍ ବ୍ୟତୀତ ବିଭିନ୍ନ ଦୈବୀ ଦୁର୍ବିପାକ, ବନ୍ୟା, ବାତ୍ୟା ଓ ଜନସାଧାରଣଙ୍କ ସୁରକ୍ଷା ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ସମୟରେ ଜନସାଧାରଣଙ୍କ ସମସ୍ୟା ପାଖରେ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସଂଗଠନ ଆଜି ମାର୍ଚ୍ଚ ମାସ 20 ତାରିଖ 2023 ସୋମବାର ଦିନ ଜାତି, ଧର୍ମ, ବର୍ଣ୍ଣ ଓ ବିଭିନ୍ନ ରାଜନୈତିକ ଦଳ ନିର୍ବିଶେଷରେ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଘୁମୁସର ଜିଲ୍ଲା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଘୁମୁସର ଜିଲ୍ଲା ଆନ୍ଦୋଳନ କୌଣସି ବ୍ୟକ୍ତିଗତ ବା କୌଣସି ସଂଗଠନର ଆନ୍ଦୋଳନ ନୁହେଁ, ଏହା ସମୂହ ଆନ୍ଦୋଳନ ଅଟେ। ସେଥିପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଘୁମୁସରବାସୀ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର ଜନସାଧାରଣ ଏଥିରେ ସାମିଲ ହୋଇ ଆମର ବୀର ଯୋଦ୍ଧା ଘୁମୁସର ମାଟି ମାଆର ଗୌରବ ଓ ସମ୍ମାନ ରକ୍ଷା କରିବା ପାଇଁ ଘୁମୁସର ଜିଲ୍ଲା ଗଠନ କରିବାରେ ସହାୟକ ହୁଅନ୍ତୁ। ଏହି ଆନ୍ଦୋଳନ ଆମ ଘୁମୁସର ମାଟି ମାଆର ଗର୍ବ, ଗୌରବ, ଗାରିମା ଓ ସମ୍ମାନର ବିଷୟ ଅଟେ। ଏଥିରେ ଘୁମୁସର ଅଞ୍ଚଳର ଜନସାଧାରଣ ତିଳେ ମାତ୍ର ଅଣଦେଖା କରନ୍ତୁ ନାହିଁ। ବନ୍ଦେ ଘୁମୁସର ମାଟି, ବନ୍ଦେ ଉତ୍କଳ ଜନନୀ।
କେତେ ନାମ ଯେ ତୁମର, ରୂପ କେତେ ପ୍ରକାର, ରୂପ କେତେ।
ସରକାର ତୁମେ ମାନିନିଅ, 27 ତାରିଖ ବନ୍ଦକୁ ସଫଳ କର, 27 ତାରିଖରେ ଘୁମୁସର ଜିଲ୍ଲା ନିମନ୍ତେ ଭଞ୍ଜନଗର ବନ୍ଦକୁ ସଫଳ କର, ସଫଳ କର। ଘୁମୁସରବାସୀ ଏକ ହୁଅ, ଏକ ହୁଅ, ଘୁମୁସରବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ରାଜ୍ୟ ସରକାର ଆଉ କିଏ? ଜିଲ୍ଲାର ମାନ୍ୟତା ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଏ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦେବା ଆମର ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ମାନିବନି, ରାଜଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ତୁମେ ଦାବି ପୂରଣ କର, ପୂରଣ କର, ପୂରଣ କର। ସରକାର ଆମ ଦାବି ପୂରଣ।
ସଫଳ କର। ସମସ୍ତ ଘୁମୁସରବାସୀମାନଙ୍କୁ ଆମର ବିନମ୍ର ନିବେଦନ, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଘୁମୁସର ଜିଲ୍ଲାର ମାନ୍ୟତା ଆଣିବାରେ ଏବେ ସଫଳ କରିବା। ଆମର ଘୁମୁସର ଜିଲ୍ଲା ଆମ ସମସ୍ତଙ୍କର ନ୍ୟାଯ୍ୟ ଦାବି ଅଟେ। 13ରୁ 30ଟି ଜିଲ୍ଲା ଘୁମୁସର ଜିଲ୍ଲାର ମାନ୍ୟତା ମିଳିବା ନିହାତି ଆମକୁ ଆବଶ୍ୟକତା ରହିଛି।
ଆମେ ଆପଣମାନଙ୍କୁ ବାରମ୍ବାର କହି ରଖୁଛୁ ଯେ ଘୁମୁସର ଜିଲ୍ଲା ଆନ୍ଦୋଳନ କୌଣସି ବ୍ୟକ୍ତିଗତ ବା ଗୋଟିଏ ସଂଗଠନର ଆନ୍ଦୋଳନ ନୁହେଁ, ଏହା ସମୂହ ଆନ୍ଦୋଳନ ଅଟେ। ସେଥିପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଘୁମୁସରବାସୀ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର ଜନସାଧାରଣ ଏଥିରେ ସାମିଲ ହୋଇ ଆମର ବୀର ଯୋଦ୍ଧା ଘୁମୁସର ମାଟି ମାଆର ଗୌରବ ଓ ସମ୍ମାନ ରକ୍ଷା କରିବା ପାଇଁ ଘୁମୁସର ଜିଲ୍ଲା ଗଠନ କରିବାରେ ସହାୟକ ହୁଅନ୍ତୁ। ଏହି ଆନ୍ଦୋଳନ ଆମ ଘୁମୁସର ମାଟି ମାଆର ଗର୍ବ, ଗୌରବ, ଗାରିମା ଓ ସମ୍ମାନର ବିଷୟ ଅଟେ। ଏଥିରେ ଘୁମୁସର ଅଞ୍ଚଳର ଜନସାଧାରଣ ତିଳେ ମାତ୍ର ଅଣଦେଖା କରନ୍ତୁ ନାହିଁ। ବନ୍ଦେ ଘୁମୁସର ମାଟି, ବନ୍ଦେ ଘୁମୁସର ମାଟି, ବନ୍ଦେ ଉତ୍କଳ ଜନନୀ।
ଡିଭିଜନର 8ଟି ବ୍ଲକର ଆଜି ଚାଷୀ, ମୂଲିଆ, ଖଟିଖିଆ, ମେହନତି ମଣିଷଠାରୁ ଆରମ୍ଭ କରି ଦୋକାନ ଭାଇ, ବ୍ୟବସାୟୀ ଭାଇ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଜି ଚେତାବନୀ ଦଉଛୁ ସରକାରକୁ ଯେ ଆପଣ କାହିଁକି କରୁଛନ୍ତି, ଅଣଦେଖା କରୁଛନ୍ତି, ଚିତ୍ର ଧରା ପଡ଼ିଗଲାଣି।
ପ୍ରତିକ୍ରିୟା ଜଣାପଡ଼ୁନି। ବାରମ୍ବାର ବାରମ୍ବାର ଦେଲେ ମଧ୍ୟ କୌଣସି ଏହି ପ୍ରତିକ୍ରିୟା ନ ଆସିବା ଫଳରେ, ଫଳପ୍ରଦ ନ ହେବା ଫଳରେ ଆଜି ଉତ୍କଳ ସାମ୍ବାଦିକ ସଂଘ ସମସ୍ତଙ୍କୁ ଆହ୍ୱାନ।
ଅନ୍ତିମ ଜିଲ୍ଲାପାଳ ହିସାବରେ ଘୁମୁସର ପାଇଁ ସେ କାମ କରନ୍ତୁ, ଆମ ଘୁମୁସର ଜିଲ୍ଲା ଡିକ୍ଲେୟାର ହଉ ଏବଂ ସେ ମହାସଂଘର କରକରଣ ଦାବି ଦେଉଛୁ ଏବଂ ସିଏ ବି ସରକାର ତୁରନ୍ତ ଆର ପ୍ରତିକାର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଆମର ଏବଂ ଏଥିପାଇଁ ଆମେ ସାର୍ 27 ଷ୍ଟ୍ରାଇକ୍ କରୁଛୁ।
ବାରମ୍ବାର ଦେଲେ ମଧ୍ୟ
ଭଲ କି ସୁପାରିଶ କରି
ସେଟା ଆସିଲେ ଆମେ ଯାହା କରିବା, as per procedure ଯିବା, ହେଲା।
ବାରମ୍ବାର ଦାବି କଲେ ମଧ୍ୟ ଆମର ରାଜସ୍ୱ ମନ୍ତ୍ରୀ ମାନ୍ୟବର କହୁଛନ୍ତି ଯେ ଆମେ ଦାବି ପାଉନୁ।
ନାଇଁ, ଠିକ ଅଛି।
କହିଲେ ତମ ଜିଲ୍ଲା ହେଲା।
ନାଇଁ, ଆମେ ସେମିତି କହିବୁନି।
ଆମେ
ଶାନ୍ତିପୂର୍ଣ୍ଣ ଭାବେ କରୁଛୁ।
ଠିକ ଅଛି, ଆପଣ ଗଲେ।
ଶେଷ ରାସ୍ତା ହେଲା ସେଇଟା।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ସାର୍ ଆନ୍ଦୋଳନ କରିବୁ।
ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବୁ 27ରେ, କିନ୍ତୁ ଆମର ଘୁମୁସର ଜିଲ୍ଲା ଯେକୌଣସି
ଆମେ ଏଟା ଆପ୍ରୋପ୍ରିଏଟ୍ ଅଥରିଟି।
ହଉ, ଧନ୍ୟବାଦ ଆପଣଙ୍କୁ।
ଆମର ଆଜ୍ଞା ଦାବି ହେଉଛି ଏକମ ଦାବି, ଘୁମୁସର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆଯାଉ। ଦୀର୍ଘ 30 ବର୍ଷ ଦାବିକୁ ସରକାର ନାଲି ଫିତା ତଳେ ବାନ୍ଧିକିରି ପକେଇଛନ୍ତି। ତେଣୁ ଆଜି ସାମ୍ବାଦିକ ବନ୍ଧୁମାନଙ୍କର ଆଗ୍ରହ କ୍ରମେ ଘୁମୁସର ଅଞ୍ଚଳ ସମସ୍ତ ସଂଗଠନ, ସବୁ ସଂଗଠନ, ପ୍ରାୟ 130 ସଂଗଠନ ଆଜି ଦାବିକି ସମର୍ଥନ ଜଣାଇକି ଆଜି ଆନ୍ଦୋଳନରେ ବସିଛନ୍ତି ଏବଂ ଆଜି ଅନ୍ତିମ ଦାବି ଦିଆହେବ ମାନ୍ୟବର ଜିଲ୍ଲାପାଳଙ୍କୁ। ଆଜିର ଦାବି ଶେଷ ଦାବି। ତାପରେ ସାରା ଘୁମୁସର ଜିଲ୍ଲା ଆନ୍ଦୋଳନ ପାଇଁ ଗାଁ ଗାଁରେ ଘରେ ଘରେ ତୀବ୍ର ଆନ୍ଦୋଳନ କରାଯିବ ଏବଂ ଘୁମୁସର କ୍ରିୟାନୁଷ୍ଠାନ କମିଟି ଛତ୍ରଛାୟା ତଳେ ଆମେ
ଶୁଣନ୍ତୁ, କହିବାକୁ ଗଲେ ଆମର ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ 18 ଲକ୍ଷ ଅଛନ୍ତି। ତ ସେଥିମଧ୍ୟରୁ ଯଦି 6 ଲକ୍ଷ ଲୋକଙ୍କ ପାଇଁ ଯଦି ଆମେ ଆମର 30ଟା ଜିଲ୍ଲା ହେଇପାରିଲା, ତାହେଲେ ଆମର ଏଇ ଯେଉଁ 8ଟି ଅଞ୍ଚଳ ରହିଛି, ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଏମିତି ଯେଉଁ 8ଟି ଅଞ୍ଚଳ ଅଛି, ଏଇ 8ଟି ଅଞ୍ଚଳ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତ ସେଥିପାଇଁ ଆମର ନିହାତି ଘୁମୁସର ଜିଲ୍ଲାର ଆବଶ୍ୟକତା ରହିଛି। ଏଇ ଘୁମୁସର ଜିଲ୍ଲା ନ ଘୁମୁସର ଜିଲ୍ଲା ଦାବି 28 ବର୍ଷ ପୂର୍ବରୁ ହେଇଥିଲା, ବର୍ତ୍ତମାନ ବି ଚାଲିଛି। ଆଉ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ, ଗାଁ ଗାଁରେ ଯାଇକି ବୁଝେଇଥିଲୁ, ବିଭିନ୍ନ ଅନୁଷ୍ଠାନ ଯାଇ କରିଥିଲୁ। ଆଉ 28 ବର୍ଷ ତଳ ଦାବିଟାକୁ ଆଜି ଆମେ ପୂରଣ କରିବାକୁ ବି ଆଗେଇ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆସିଥିଲୁ। ବର୍ତ୍ତମାନ ଯଦି ସରକାର ଯଦି ଆମ କଥା ଯଦି ନ ମାନିବେ, ତାହେଲେ ଆମେ
କେତେ ଅନୁଷ୍ଠାନ କ'ଣ, କେତେ କେତେ ଅନୁଷ୍ଠାନର ସବୁ ଆସିଥିଲେ ଆଜି ଦାବି?
ଏଇଟା ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ ହଉ, ଆପଣମାନେ ସମସ୍ତ ସହଯୋଗ କରନ୍ତୁ।
ଆମର ଏଇ ବହୁତ ଆଗରୁ ବି ଚାଲିଥିଲା ଓ ଆମକୁ ଯେବେ ଜଣାଇଲେ ଆମକୁ
ପ୍ରଦୀପ ଭାଇ ସଭାର ଆୟୋଜନ କରିଥିବାରୁ ମୁଁ ପ୍ରଭୁମାନଙ୍କୁ ଧନ୍ୟବାଦ ଦେଉଛି।
ଯୋଗଦେଲୁ।
ନମସ୍କାର।
ଓ ଘୁମୁସର ଜିଲ୍ଲାକୁ କେମିତି ମାନ୍ୟତା ପାଇବେ, ଆଜି ଗୋଟେ ଲିଖିତ ଭାବରେ ଆମେ 30ଟା ସଂଘ, ଆମେ ଗୋଟେ ଛୋଟିଆ ସଂଘ ସେଇ ମଧ୍ୟରୁ ଆସିଥିଲୁ ଆଉ ଲିଖିତ ଜିଲ୍ଲାପାଳକୁ ଦିଆଗଲା।
ଧନ୍ୟବାଦ। ପ୍ରଶାନ୍ତ ଭାଇ। ବର୍ତ୍ତମାନ ଆମେ ସମସ୍ତଙ୍କର ହୃଦୟ ଭିତରେ ସେଇ ସ୍ଲୋଗାନ ଜାଗ୍ରତ ହେଉଛି ଯେ ଘୁମୁସର ଦାବି, ଘୁମୁସର ଜିଲ୍ଲା ଆମର ଦାବି, ଘୁମୁସର ଜିଲ୍ଲା ଆମର ଦାବି ଏବଂ ଘୁମୁସର ଜିଲ୍ଲା ହେବା ନିଶ୍ଚିତ ଆବଶ୍ୟକ।
ଯଦି ନହେଲା 27 ତାରିଖରେ ଟିକେ ବନ୍ଦ ଆନ୍ଦୋଳନ ରାସ୍ତାରୋକ କରିବୁ। ବଜରଙ୍ଗ ଦଳ ଆସିବେ, ଆଗକୁ ଆମେ ଜୋରଦାର
ଏହା ସମସ୍ତଙ୍କ ହୃଦୟ ଭିତରେ ଜାଗ୍ରତ ହେଉଛି ଏବଂ ସେଇ ଉଦ୍ଦେଶ୍ୟ ନେଇକି ଆଜି
ମୋ ନାଁ ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ। ଯେ ଦୀର୍ଘ 30 ବର୍ଷର ଦାବି ଯେ ଘୁମୁସର ଜିଲ୍ଲା କରିବା ପାଇଁ ଘୁମୁସରବାସୀ ଯେଉଁ ଦାବି ଆଜି କରିଆସୁଛନ୍ତି, ଏହା ହେଉଛି ଆଜି ଓଡ଼ିଶାର ଆଜି ଯେଉଁ ଘୁମୁସର ସମସ୍ତ ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଦାବି ଏ ଘୁମୁସର ଜିଲ୍ଲା ଯଦି ଘୋଷଣା ନ ହୁଏ, ଆସନ୍ତା 27 ତାରିଖ ଦିନ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ସମସ୍ତ ଭାଇମାନଙ୍କୁ, ଘୁମୁସରର ଯେଉଁମାନେ ମା ଭଉଣୀ ଏବଂ ଗରିବ ଖଟିକିଆ ମେହନତି ମାନଙ୍କୁ ଅନୁରୋଧ କରୁଛୁ, ଏହି ଘୁମୁସର ଜିଲ୍ଲାକୁ ହାସଲ କରିବା ପାଇଁ, ଘୁମୁସର ଦାବିକୁ ସଫଳ କରିବା ପାଇଁ ଆମେ ଆଜି ସାମିଲ ହେଇଛୁ। ଏବଂ ଏ ଦାବି ଘୁମୁସର ଜିଲ୍ଲା ଯେଦିନ ପର୍ଯ୍ୟନ୍ତ ଘୋଷଣା ହେଇନି, ଏ ଆନ୍ଦୋଳନ ଜାରି ରହିବ। ଏହା।